ଆପଣ ଆସିଛନ୍ତି ବର୍ତ୍ତମାନ, ଯିଏ ଉପମୁଖ୍ୟମନ୍ତ୍ରୀ ନାରା ଦେଉଛନ୍ତି ମାଆଙ୍କ ବିଷୟ ସୁଭଦ୍ରା ଯୋଜନା, କିନ୍ତୁ ଦେଖିବାକୁ ଗଲେ ସୁଭଦ୍ରା କାନ୍ଦୁଛି ରାଜରାସ୍ତାରେ। କ'ଣ କହିବେ ଆପଣ?
ମୁଁ ମୋର ପରିଚୟ ହେଲା ମୁଁ ହାଇସ୍କୁଲ ଶିକ୍ଷକ ଆଶାୟୀ। ମୋର ସେଇଟା ହେଉଛି ଗୋଟିଏ ପରିଚୟ। ଯେଉଁଦିନ ଆମେ ସମ୍ପୂର୍ଣ୍ଣ ଭାବରେ ଟିଚର ମାନ୍ୟତା ପାଇଯିବୁ, ସେଦିନ ଆମ ପରିଚୟ ବଦଳିଯିବ। ଆମ ଆଗରେ ସମସ୍ତଙ୍କର ଟିଚର ବୋଲି ଲାଗିଯିବ। ଆମେ ବାସ୍ ଏତିକି ଗଭର୍ଣ୍ଣମେଣ୍ଟକୁ କହିବାକୁ ଚାହୁଁଛୁ। ଆପଣ ପଚାରିଲେ ନା ସୁଭଦ୍ରା ଯୋଜନା କଥା, ମୁଁ କହିବାକୁ ଗଭର୍ଣ୍ଣମେଣ୍ଟକୁ ଚାହୁଁଛି ଯେ ଆମର 5000 ଦରକାର ନାହିଁ। ଏଇ 4 ମାସରେ, 5 ମାସରେ, ବର୍ଷକୁ ଥରେ 5000 ଦରକାର ନାହିଁ। ଆମର ନିଯୁକ୍ତି ଦରକାର। ଆମକୁ 25 ତାରିଖ ଭିତରେ LTR ନିଯୁକ୍ତି ପାଇଁ ଆମର ଯେଉଁ ଆପ୍ଲିକେସନ୍ ଫର୍ମ ରିଲିଜ୍ କରିକି ସେମାନେ 30 ତାରିଖରେ ଦେବେ ବୋଲି ଆମକୁ ଯେଉଁ ନୋଟିସ୍ ଦେଇଥିଲେ, ଆମର ସେଇଟା ଆଜି ନୋଟିସ୍ଟା ଆମକୁ ଦେବେ, ଆମେ ଏଇଠୁ ଯିବୁ।
ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ମ୍ୟାଡ଼ାମ ମହିଳାଙ୍କ ଦୁଃଖ ମାନେ ନିଜ ଅଙ୍ଗେ ଦୁଃଖ ସହିପାରନ୍ତିନି, ମହିଳାଙ୍କ ପାଖକୁ ଆସନ୍ତି। ଆପଣଙ୍କ ପାଖକୁ ଆସିଲେଣି କି?
ନା, ସିଏ ଭାବୁଛନ୍ତି ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ମହିଳା ହେଇନୁ ପରା। ସିଏ ଭାବୁଛନ୍ତି ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ମହିଳା ହେଇକି ଅଛୁ କି? ଆମେ ଝିଅ ହେଇକି ଅଛୁ, ଯୁବତୀ ହେଇକି ଅଛୁ। ଯଦି ଆମେ ମହିଳା ହେଇଥାନ୍ତୁ, ତାହେଲେ ସିଏ ଆମ ପାଖକୁ ଆସିଥାନ୍ତେ। ଆପଣ ଦେଖୁଛନ୍ତି ନା, ଯଦି ଏତେ ଏତେ ଆଶାୟୀ, ଶିକ୍ଷକ ଆଶାୟୀ ମାନେ ଝିଅ ପିଲା ବି ରାଜରାସ୍ତା ଉପରେ ବସିଛନ୍ତି, ତାହେଲେ ସେମାନଙ୍କୁ କ'ଣ ଲଜ୍ଜା ଲାଗୁନି? ତାଙ୍କ ମୁହଁରେ ଲଜ୍ଜା ଅଛି ନା ନାହିଁ? ଆମ ହାତରେ ପିଲାଙ୍କ ଭବିଷ୍ୟତ ନିର୍ଭର କରୁଛି। ସେମାନେ ଏମିତି ଆମ ଦେଶକୁ ଗଢ଼ି ତୋଳିବେ? ସେଇ ଅପାରଗ ସରକାର ସକାଶେ ଆଜି ଆମର ଯେଉଁ ମାଧ୍ୟମିକ ଶିକ୍ଷାର ଯେଉଁ ସ୍ତର ଅଛି, ସେଇଟା ଏତେ ତଳକୁ ଖସି ଯାଇଛି, ଯେଉଁଠି ପିଲାମାନେ ଏଜୁକେଟେଡ଼ ହେବା ବଦଳରେ ବେକାରୀ ହେଇକି ବୁଲୁଛନ୍ତି। ଆମର କେବଳ ଗୋଟିଏ ଦାବି ଅଛି। ଆମେ ବାସ୍ ଏତିକି ଚାହୁଁଛୁ ଯେ ଆମର LTR ପଦବୀ ଯେତେ ଶୀଘ୍ର ସମ୍ଭବ ବାହାରୁ। ବାସ୍, ମୁଁ ସେତିକି କହିବି।
ଭାଇ, କ'ଣ କହିବେ? ସୁଭଦ୍ରା କାନ୍ଦୁଛି ରାଜରାସ୍ତାରେ କହିବାକୁ ଗଲେ, ଯେଉଁଠି ଉପମୁଖ୍ୟମନ୍ତ୍ରୀ
ତାଠୁ ବିଷ ଲେପି ଦେଇଥାଏ। ଏ ସରକାର ନୂତନ ନିଯୁକ୍ତିର କଥା କହିଥିଲା, ଶିକ୍ଷକ ନିଯୁକ୍ତିର କଥା କହିଥିଲା, କିନ୍ତୁ ଦୁଃଖ ଲାଗୁଛି ଯେ 6025 LTR ନିଯୁକ୍ତି ପୋଷ୍ଟ ପାଇଁ ଆପ୍ଲିକେସନ ବାହାରିବା ପାଇଁ ନୋଟିଫିକେସନ ଆସିଲା, କିନ୍ତୁ ସମସ୍ତେ ଯେଉଁମାନେ ପ୍ରାଇଭେଟ ଚାକିରି କରିଥିଲେ ଚାକିରି ଛାଡ଼ିଲେ। କାରଣ ଆମ ପାଖରେ ଓଷ୍ଟେଟ୍ କ୍ୱାଲିଫାଏ ଅଛି, ଆମେ ବିଏଡ୍ କରିଛୁ, 3 ମାସ ପଢ଼ିବୁ, ଚାକିରି ପାଇବୁ। କିନ୍ତୁ ଦୁଃଖ ଲାଗିଲା, ସରକାର ନୋଟିଫିକେସନ କାଢ଼ି ପ୍ରଚାର କଲେ, କିନ୍ତୁ ମଧ୍ୟରାତ୍ରିରେ ଆପ୍ଲାଏର ପୂର୍ବଦିନ ମଧ୍ୟରାତ୍ରିରେ ତାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଘୁଞ୍ଚାଇ ଦେଲେ, ତାର ପତା ନାହିଁ। ସରକାର ଆଜି ପୁଚୁକି ଗାଲି ଫେସନ ବାଲି ଗୀତରେ ଡ୍ୟାନ୍ସ କରୁଛି। ମାତ୍ର ଦୁଃଖ ଲାଗୁଛି, ଓଡ଼ିଶାର ଶତାଧିକ ଯୁବକ ଯୁବତୀ ଆଜି ରାଜରାସ୍ତାରେ ଅଛନ୍ତି, ତାଙ୍କ କଥା କିଏ ବୁଝିବ? ସରକାର, ଆପଣ ହୋସକୁ ଆସନ୍ତୁ। ମୁଁ ଆଜି ଏ ଯୋଉ ନୋଟିଫିକେସନ ଆସିଥିଲା ମଧ୍ୟରାତ୍ରିରେ ଡିଲିଟ୍ ହେଲା, ଏକଥା କ'ଣ କେନ୍ଦ୍ର ଉଚ୍ଚ ଶିକ୍ଷାମନ୍ତ୍ରୀ ଜାଣିନାହାନ୍ତି? ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀ ଜାଣିନାହାନ୍ତି? ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯିଏ ବର୍ତ୍ତମାନ ନୂତନ ଭାବରେ ହେଇଛନ୍ତି, ସେ ବିଷୟରେ କ'ଣ? ଆଜି ରାଜରାସ୍ତାରେ ମହିଳା ଆଜି ବସିছে, ଉପମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି? ଆମେ ଆଲୋଚନାର ଦ୍ୱାର ଖୋଲା ରଖିଛୁ, ଆସନ୍ତୁ ରାଜରାସ୍ତାକୁ ଆମ ସହିତ ଆଲୋଚନା କରନ୍ତୁ। ଆମର LTR ନିଯୁକ୍ତି ଦରକାର। ଆମର ଯେ ପର୍ଯ୍ୟନ୍ତ ଯଦି ନିଯୁକ୍ତି ନ ହବ, ତେବେ ଏ ଅନଶନ ଜାରି ରହିବ। ଆସନ୍ତାକାଲି ଯଦି ଆମ କଥା ସରକାର ନ ଶୁଣିବେ, ତାହେଲେ ଯୋଉ ଶତାଧିକ ଆତ୍ମାହୁତି ଦେବେ, ତା ପାଇଁ ଏ ସରକାର ଦାୟୀ ରହିବ।
ସରକାରଙ୍କ ନେତା ଭିତରେ ବାଡ଼ିଆ ବାଡ଼ି, ଆପଣଙ୍କ କଥା ବୁଝିବ?
ଆଜ୍ଞା, ଆମ କଥା ଯଦି ନ ବୁଝିବେ, ତାହେଲେ ଆମେ ଆତ୍ମାହୁତି ଦେବା ତ ପରର କଥା। ଆପଣମାନେ ଜାଣିଥିବେ, death is coming on sudden, it is better to die for a good reason. ମୃତ୍ୟୁ ଆସିଯାଉ, କିନ୍ତୁ ଲଢ଼େଇ ଜାରି ରହିବ। ଆରେ ଲଢ଼େଇ, ଲଢ଼େଇ, ଲଢ଼େଇ ହବ।
ସରକାର କାହିଁକି ହେଇଛନ୍ତି? ସରକାର ଯଦି ହେଇକି ଶିକ୍ଷକମାନଙ୍କର, ଜନତାମାନଙ୍କର ଦୁଃଖ ନ ବୁଝିବେ, ତାହେଲେ ଆପଣ ସରକାର ରୁହନ୍ତୁନି। ଅନ୍ୟମାନେ ବି ଅଛନ୍ତି, ଆପଣ ଛାଡ଼ି ଦିଅନ୍ତୁ, ଗାଦି ଛାଡ଼ି ଦିଅନ୍ତୁ। ଆପଣ ଗୋଟେ ଏଜୁକେସନ୍ ମିନିଷ୍ଟର ନିତ୍ୟାନନ୍ଦ ଗଣ୍ଡ ପାଖକୁ ଆମେ ବହୁତ ବାର ବାର ବାରମ୍ବାର ଡେଲି ଯାଉଛୁ, କିନ୍ତୁ ସେ ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, ପୁଣି ଯେଉଁ କଥା ସେ କଥା ଶୁଣୁଛନ୍ତି, କିଛି କହୁନାହାନ୍ତି। ମୁଖ୍ୟମନ୍ତ୍ରୀ ଗୋଟେ ଟିଚର ଥିଲେ, ସେ ପୁଣି ତାଙ୍କ ପ୍ରଥମ ବାଇଟ୍ରେ, ମୋ ବାଇଟ୍ରେ ଯେତେବେଳେ ସରକାରକୁ ଆସିଲେ, ପ୍ରଥମ ବାଇଟ୍ରେ ସେ କହିଥିଲେ ଯେ କି ପ୍ରଥମେ ଆମର ପ୍ରାୟୋରିଟି ଦେବେ, କିନ୍ତୁ ସେ ଶିକ୍ଷକ ହେଇକି ସିଏ ବି ଆମ କଥା ଭୁଲିଗଲେ। ଆମେ ଜାଣିବାକୁ ଚାହୁଁଛୁ, ଆମ ପାଖରୁ ଚାହୁଁଛନ୍ତି କ'ଣ? ଆମକୁ ଡିସେମ୍ବର 25ରେ ବହୁତ ବହୁତ ଆଶାୟୀଙ୍କର ବୟସ 32 ଏବଭ ହୋଇଯିବ, ସେମାନେ ଶିକ୍ଷକ ହେବାରୁ ବଞ୍ଚିତ ହୋଇଯିବେ। ଆମେ ଚାହୁଁଛୁ ଡିସେମ୍ବର 25 ସୁଦ୍ଧା ସରକାରଙ୍କୁ ଏତିକି ଅନୁରୋଧ, ଆମକୁ 25 ସୁଦ୍ଧା ଯାହା ବି ହେଲେ ଆମର ଆପ୍ଲାଏ ଡେଟାକୁ।
ଆଗାମୀ ଦିନ ଦାବି ଯଦି 25 ସୁଦ୍ଧା ଆପଣ ପୂରଣ ନ ହୁଏ, କ'ଣ ରହିବ ଚେତାବନୀ ସରକାରଙ୍କୁ?
ଏଠି ଆମେ ରାଜରାସ୍ତାରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଏଠି ବସିକି ରହିବୁ।
ବେଳ ପାଇଲେ ଆମେ ବିଧାନସଭା ଚଲାଇ ଦେବୁନି। ବାରମ୍ବାର ଆମେ ଯେକୌଣସି ମନ୍ତ୍ରୀକୁ ଯେଉଁଠି ଯେଉଁ ଜାଗାରେ ଦେଖିବୁ ଆମେ ପ୍ରୋଟେଷ୍ଟ କରିବୁ।
ଆଜି ଆମକୁ ଡେଟ୍ ଦିଆଯାଉ, ଆଜି ଆମକୁ ଲିଖିତରେ ଦିଆଯାଉ।
କୌଣସି ଜାଗାରେ ସଭା କରେଇ ଦେବୁନି। ଯେକୌଣସି ଜାଗାରେ ଦେଖିବୁ ଆମେ ତାକୁ ପ୍ରୋଟେଷ୍ଟ କରିବୁ।
ଆପଣ ଯେଉଁ ଜାଗାରେ ବସିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର, ତାଙ୍କ ଘର 200 ମିଟର ମାତ୍ର ଦୂରରେ ଅଛନ୍ତି। ଆପଣଙ୍କ ଦୁଃଖ କ'ଣ ସେ ଦେଖିପାରୁନାହାନ୍ତି?
କହିବୁ କ'ଣ ଆମେ? ଖଜୁରୀ ଗଛର କି ଗୁଣ ଗାଇବୁ, ମୂଳରୁ ପାହାଚ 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 ବାସ୍। ଏଠି ତ ବିରୋଧୀ ଦଳ ଯାହା ଥିଲା, ବିରୋଧୀ ଦଳର ସେମାନେ ବିଧାନସଭାର 3 ତାରିଖ ତ ସେମାନଙ୍କର ଯେଉଁ ଦରମା ବଢ଼ାଇବା ପାଇଁ 3 ତାରିଖ ବିଧାନସଭାରେ ଆଲୋଚନା ହେଲା।
4 ତାରିଖ ମିଟିଂ ହେଲା, 8 ତାରିଖ ରେଡି।
4 ତାରିଖର କମିଟି ପାଇଁ ବାଚସ୍ପତି ସୁପାରିଶ କରିଦେଲେ, 10 ତାରିଖ ଭିତରେ ତାଙ୍କ ରେଡ଼ି ହେଉଛି। ମାନେ 7 ଦିନ ଲାଗୁନି ସେମାନଙ୍କ। ଆଉ ତାହେଲେ ତ ଆପଣ ସରକାରକୁ ଆସୁଛନ୍ତି କ'ଣ ନିଜ ପାଇଁ, ନିଜେ ବଞ୍ଚିବା ପାଇଁ? ନିଜେ ଯଦି ବଞ୍ଚିବା ପାଇଁ ଆସୁଛନ୍ତି, ତାହେଲେ ଆପଣ ସରକାରକୁ କାହିଁକି ଆସୁଛନ୍ତି? ଅନ୍ୟମାନଙ୍କୁ ଛାଡ଼ନ୍ତୁ।
ତାହେଲେ ଆମେ ରାଜନୀତି ବିଜ୍ଞାନ
ଟିକେ ପରିଚୟଟା।